ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଜି ସୁପ୍ରିମକୋର୍ଟରେ ହେବ ରଥଯାତ୍ରା ମାମଲାର ଶୁଣାଣି। କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ଭାରତୀୟ ସେନାର ଡବଲ ଆଟାକ। ଶ୍ରୀନଗର-ଶୋପିଆନରେ ୪ ଆତଙ୍କବାଦୀ ନିହତ। କାଉଡ଼ି ଯାତ୍ରା ଉପରେ ପ୍ରତିବନ୍ଧକ, ହୋଇପାରିବ ନାହିଁ ଶ୍ରାବଣୀ ଜଳାଭିଷେକ। ଜାତୀୟସ୍ତରୀୟ ସ୍କଚ୍ ସମ୍ମାନ ପାଇଲେ ଓଡ଼ିଶାର ଦୁଇଟି ଜିଲ୍ଲା। ଏଣିକି ଭଡ଼ାରେ ମିଳିବ ୨ ଓ ୪ ଚକିଆ ଯାନ। ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଏବଂ ଭାରତ-ଚୀନ୍ ବିବାଦ ପରେ ବିସିସିଆଇର ଘୋଷଣା, ଭିଭୋ ଆଇପିଏଲ୍‌ର ପ୍ରାୟୋଜକ ରହିବା ନିଷ୍ପତ୍ତିର ହେବ ପୁନର୍ବିଚାର। ଏଥର ସମ୍ପୂର୍ଣ୍ଣ ଖବର। ଆଜି ସୁପ୍ରିମକୋର୍ଟରେ ହେବ ରଥଯାତ୍ରା ମାମଲାର ଶୁଣାଣି। ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ରାୟର ପୁନଃ ବିଚାର ପାଇଁ ଏକାଧିକ ଆବେଦନ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟର ୩ ନମ୍ବର ଭର୍ଚୁଆଲ କୋର୍ଟରେ ଆଜି ପୂର୍ବାହ୍ନ 11ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ଶୁଣାଣି ଲାଗି ସମୟ ସ୍ଥିର ହୋଇଛି। ସୁପ୍ରିମକୋର୍ଟର ଜଣିକିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ। ଜଷ୍ଟିସ ଏସ୍ ରବୀନ୍ଦ୍ର ଭଟ୍ଟ ଏହି ଆବେଦନର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଏପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଗତକାଲି ବର୍ଷିଛନ୍ତି। ସେ ସିଧାସଳଖ କହିଛନ୍ତି, ରଥଯାତ୍ରା ପରମ୍ପରା ବନ୍ଦ ପୂର୍ବରୁ ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଅଣଦେଖା କରାଯାଇଛି। ତାଙ୍କ ସହ ଆବଶ୍ୟକ ବିଚାର ବିମର୍ଶ କରାଯାଇନି। ଏଭଳି ଆଦେଶ ଦେବା ପୂର୍ବରୁ ପର୍ଯ୍ୟାପ୍ତ ଆଲୋଚନା ଓ ବିଚାର ବିମର୍ଶର ଆବଶ୍ୟକତା ଥିଲା। କିନ୍ତୁ ସେଭଳି ନକରି ଶହ ଶହ ବର୍ଷର ପରମ୍ପରାକୁ ବିଲୋପ କରିଦେବାକୁ ଚେଷ୍ଟା କରାଯାଇଛି। ଏଭଳି ହେଲେ ମହାପ୍ରଭୁ କେବେ ବି କ୍ଷମା ଦେବେନି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ଭାରତୀୟ ସେନାର ଡବଲ ଆଟାକ। ଶ୍ରୀନଗର-ଶୋପିଆନରେ ୪ ଆତଙ୍କବାଦୀ ନିହତ। ଦକ୍ଷିଣ କାଶ୍ମୀରରେ ସୁରକ୍ଷା ବାହିନୀ ଗତ ରବିବାର ଦୁଇଟି ପୃଥକ ଏନକାଉଣ୍ଟରରେ ୪ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ପ୍ରଥମେ ସୁରକ୍ଷା ବାହିନୀ ଶୋପିଆନା ଜିଲ୍ଲାରେ ଜଣେ ଆତଙ୍କବାଦୀକୁ ହତ୍ୟା କରିଥିଲେ। ଏହାପରେ ଶ୍ରୀନଗରର ଜାଦିବଲରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବାହିନୀ ଦ୍ୱାରା ୩ ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରଥମେ କାଶ୍ମୀରର ଶୋପିଆନା ଜିଲ୍ଲାର ସେନାବାହିନୀ ଲାକିରପୁର ଅଞ୍ଚଳରେ ଏକ ଆତଙ୍କବାଦୀକୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟା ପରେ ମୃତ ଆତଙ୍କବାଦୀ ପାଖରୁ AK-47 rifle ସମେତ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଏହାପରେ ସ୍ଥାନୀୟ ପୋଲିସ ଏବଂ ସୁରକ୍ଷା ବାହିନୀକୁ ୩ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ଶ୍ରୀନଗରର ଜାଦିବଲ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହେବା ସହ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଥିଲା। କିଛି ସମୟ ମଧ୍ୟରେ ୩ ଜଣ ଆତଙ୍କବାଦୀଙ୍କ ପତ୍ତା ମିଳିବା ସହ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେମାନେ ଆତ୍ମସମର୍ପଣ କରିବା ପାଇଁ ରାଜି ନ ହେବାରୁ ଭାରତୀୟ ସେନା ୩ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛି ଏବଂ ସର୍ଚ୍ଚ ଅପରେସନକୁ ଶେଷ କରାଯାଇଥିବା ଜଣାପଡ଼ିଛି। କାଉଡ଼ି ଯାତ୍ରା ଉପରେ ପ୍ରତିବନ୍ଧକ, ହୋଇପାରିବ ନାହିଁ ଶ୍ରାବଣୀ ଜଳାଭିଷେକ। କରୋନା ସଂକ୍ରମଣ ଯୋଗୁଁ ବିଭିନ୍ନ ଧାର୍ମିକ କାର୍ଯ୍ୟ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଅବସ୍ଥାରେ ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ୩ ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡ ଚଳିତ ବର୍ଷ କାଉଡ଼ି ଯାତ୍ରା ବନ୍ଦ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ୩ ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଗତ ଶନିବାର ଏହି ୩ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ କାଉଡ଼ି ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଗଙ୍ଗା ପରି ଅନ୍ୟାନ୍ୟ ନଦୀରୁ ଏହି ରାଜ୍ୟର ଭକ୍ତମାନେ ଜଳ ଉଠାଇ ଅଭିଷେକ କରିଥାନ୍ତି। ମାତ୍ର ଗଙ୍ଗା ନଦୀରୁ ଶ୍ରାବଣୀ ଭାର ନିମନ୍ତେ ଜଳ ଉଠାଇବା ପାଇଁ ସ୍ପଷ୍ଟ ନିଷେଧାଦେଶ ଜାରି କରାଯାଇଛି। ହରିଦ୍ୱାରର ଗଙ୍ଗା ନଦୀରୁ କାଉଡ଼ିଆ ପାଣି ଭାର ଧରି ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି। ନଦୀପଠାରୁ ମନ୍ଦିର ବେଢ଼ା ଯାଏଁ କାଉଡ଼ିଆଙ୍କ ଭିଡ଼ ଲାଗେ। ଭିଡ଼ରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ୩ ରାଜ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜାତୀୟସ୍ତରୀୟ ସ୍କଚ୍ ସମ୍ମାନ ପାଇଲେ ଓଡ଼ିଶାର ଦୁଇଟି ଜିଲ୍ଲା। ଆକାଂକ୍ଷୀ ଜିଲ୍ଲା ବର୍ଗରେ 2020 ବର୍ଷ ନିମନ୍ତେ କନ୍ଧମାଳ ଜିଲ୍ଲା ଜାତୀୟସ୍ତରୀୟ ସ୍କଚ୍ ସମ୍ମାନ ପାଇଥିବା କଥା ଜିଲ୍ଲାପାଳ ବୃନ୍ଦା ଡି କହିଛନ୍ତି। ମାତୃତ୍ୱ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଡେଲିଭରି ଭ୍ୟାନ୍, ବାଇକ୍ ଆମ୍ବୁଲାନ୍ସ ଏବଂ ଜନନୀ ଅଟୋ ଭଳି ନିଜର ଅଭିନବ ପ୍ରକଳ୍ପଗୁଡ଼ିକ ନିମନ୍ତେ ଜିଲ୍ଲା ଏହି ସମ୍ମାନର ଅଧିକାରୀ ହୋଇଥିବା କଥା ଜିଲ୍ଲାପାଳ କହିଛନ୍ତି। ଅନ୍ତଃସତ୍ତ୍ୱା ମହିଳାମାନଙ୍କ ନିମନ୍ତେ କନ୍ଧମାଳ ଜିଲ୍ଲା ଡେଲିଭରି ଭ୍ୟାନ୍ ପ୍ରଚଳନ କରିଥିଲା। ପିଲା ଜନ୍ମ କରାଇବା ପାଇଁ ଏହି ଗାଡ଼ି ସବୁରେ ଆବଶ୍ୟକ ସମସ୍ତ ସୁବିଧା ରହିଛି। ଦୂରାନ୍ତରରୁ ଅନ୍ତଃସତ୍ତ୍ୱା ମହିଳାମାନଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାମାନଙ୍କୁ ଆଣିବାକୁ ମଧ୍ୟ କନ୍ଧମାଳ ଜିଲ୍ଲା ବାଇକ୍ ଆମ୍ବୁଲାନ୍ସ ଏବଂ ଜନନୀ ଅଟୋ ପ୍ରଚଳନ କରିଥିଲା। ଅନ୍ୟପକ୍ଷରେ ସାମାଜିକ ଆର୍ଥିକ ବିକାଶ ନିମନ୍ତେ ଫାର୍ମ ଭିତ୍ତିକ ବୈଜ୍ଞାନିକ ଏବଂ ବୈଷୟିକ ସମ୍ପୃକ୍ତି ପାଇଁ ନବରଙ୍ଗପୁର ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ବର୍ଗରେ ସ୍କଚ୍ ସମ୍ମାନ ପାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି, ମୁଁ ଏହି ସମ୍ମାନ ଏବଂ ସ୍ୱୀକୃତିକୁ ନବରଙ୍ଗପୁରବାସୀଙ୍କୁ ଉତ୍ସର୍ଗ କରୁଛି। ଏହା ହେଉଛି Science and Technology Intervention Team ଶ୍ରେୟ।
2003 ମସିହାରେ ସ୍ଥାପିତ ସ୍କଚ୍ ଆୱାର୍ଡ କୌଣସି ସ୍ୱାଧୀନ ସଂସ୍ଥାନ ଦ୍ୱାରା ପ୍ରଦତ୍ତ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଏଣିକି ଭଡ଼ାରେ ମିଳିବ 2 ଓ 4 ଚକିଆ ଯାନ। ଦେଶର ଅନ୍ୟ ସହର ଭଳି ଓଡ଼ିଶାରେ ଭଡ଼ା ସୂତ୍ରରେ 2 ଚକିଆ ଓ 4 ଚକିଆ ଯାନ ଚଳାଇବା ପାଇଁ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିବା ସହ ରେଣ୍ଟ ଏ ବାଇକ୍ ଏବଂ ରେଣ୍ଟ ଏ କ୍ୟାବ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାକୁ ସବୁଜ ସଂକେତ ଦେଇଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ପାଇଁ କଟକଣା କିଛିଟା କୋହଳ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ପରିବହନ ବିଭାଗ ସଚିବଙ୍କୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ରେଣ୍ଟ ଏ ମୋଟର ସାଇକେଲ ସ୍କିମ୍ 1997 ଓ ରେଣ୍ଟ ଏ କ୍ୟାବ୍ ସ୍କିମ୍ 1989 ପ୍ରଚଳନ କରାଯାଇଛି। 2 ଚକିଆ ଓ 4 ଚକିଆ ଯାନ ଭଡ଼ାରେ ଦେବା ବ୍ୟବସାୟ ପାଇଁ ସରକାର କିଛି ନିୟମାବଳୀ ଲାଗୁ କରିଛନ୍ତି। ପର୍ଯ୍ୟଟକ, ଅଧିକାରୀ, ବ୍ୟବସାୟୀ ତଥା ଛୁଟିରେ ବୁଲିବାକୁ ଆସିଥିବା ପରିବାର ଭଡ଼ା ସୂତ୍ରରେ ଗାଡ଼ି ନେଇପାରିବେ। ଭଡ଼ାରେ ଗାଡ଼ି ନେଇ ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ଅବା ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ଥିବା ଆବଶ୍ୟକ। ତେବେ ବାଣିଜ୍ୟିକ ଉଦ୍ଦେଶ୍ୟରେ ଗାଡ଼ି ଭଡ଼ାରେ ଦିଆଯାଉଥିବା ଏହି ଗାଡ଼ି ଚଳାଇବା ପାଇଁ ବ୍ୟାଜ୍ର ଆବଶ୍ୟକତା ପଡ଼ିବ ନାହିଁ। ଗିୟର ରହିତ ଓ ଗିୟର ଥିବା ମୋଟର ସାଇକେଲ, ହାଲୁକା ମାଲବାହୀ ଓ ଯାତ୍ରୀବାହୀ ଯାନ, ଇ ରିକ୍ସା, ଇ କାର୍ଟ ଭଳି ଗାଡ଼ି ଭଡ଼ା ସୂତ୍ରରେ ଦେବା ପାଇଁ ଟ୍ରାନ୍ସପୋର୍ଟ ଲାଇସେନ୍ସର ଆବଶ୍ୟକତା ରହିବ ନାହିଁ। ଅପରପକ୍ଷେ ରାଜ୍ୟରେ ରେଣ୍ଟ ଏ ମୋଟର ସାଇକେଲ ସ୍କିମ୍ ଆରମ୍ଭ ପାଇଁ ଇଚ୍ଛୁକ ଥିବା ବ୍ୟବସାୟୀଙ୍କୁ ରାଜ୍ୟ ସରକାର ଲାଇସେନ୍ସ ପ୍ରଦାନ କରିବା ଆବଶ୍ୟକ। ଏହି ଯୋଜନାରେ ବାଇକ୍ ଭଡ଼ାରେ ନେଉଥିବା ଚାଳକ ନିର୍ଦ୍ଧାରିତ ଟିକସ ଦେଇ ସମଗ୍ର ରାଜ୍ୟ ବୁଲିବା ପାଇଁ ଅନୁମତି ଦିଆଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଦେଶର ପ୍ରମୁଖ ସହର ତଥା ପର୍ଯ୍ୟଟନ ବହୁଳ ରାଜ୍ୟରେ ଭଡ଼ା ସୂତ୍ରରେ 2 ଚକିଆ ଓ 4 ଚକିଆ ଯାନ ବେଶ୍ ଲୋକପ୍ରିୟ ହୋଇପାରିଛି। ଅନ୍ୟ ସ୍ଥାନରୁ ସ୍ୱଳ୍ପ ସମୟ ପାଇଁ ଆସୁଥିବା ଲୋକଙ୍କ ପାଇଁ ଭଡ଼ା ଗାଡ଼ି ବେଶ୍ ସୁହାଇଥାଏ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପରେ ଓଡ଼ିଶାରେ ବ୍ୟବସାୟୀମାନେ ଇଚ୍ଛୁକ ହେଲେ ଭଡ଼ା ସୂତ୍ରରେ 2 ଚକିଆ ଓ 4 ଚକିଆ ଯାନ ମିଳିବା ଆରମ୍ଭ ହୋଇପାରିବ। ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ପ୍ରବାହ ହେତୁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଜରୁରୀ ଥିବା ସମସ୍ତ କାମକୁ ଏହି ଜିଲ୍ଲାର ବାସିନ୍ଦା ଶେଷ କରିଦିଅନ୍ତୁ। ବର୍ଷା ସମୟରେ ଘରୁ ନ ବାହାରି ଘରେ ହିଁ ସୁରକ୍ଷିତ ଭାବେ ରୁହନ୍ତୁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ଜିଲ୍ଲାର ବାସିନ୍ଦାଙ୍କୁ ପରାମର୍ଶ ଦେଇଛି। ଏବଂ ଭାରତ-ଚୀନ୍ ବିବାଦ ପରେ ବିସିସିଆଇର ଘୋଷଣା, ଭିଭୋ ଆଇପିଏଲ୍‌ର ପ୍ରାୟୋଜକ ରହିବା ନିଷ୍ପତ୍ତିର ହେବ ପୁନର୍ବିଚାର। ଗତ ସପ୍ତାହରେ ଗଲୱାନ ଉପତ୍ୟକାରେ ଭାରତ-ଚୀନ୍ ସୀମାରେ ଉଭୟ ଦେଶର ସେନା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ଏହି ସଂଘର୍ଷରେ ଚୀନ୍ ସେନା 20 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରିଥିଲା। 4 ଦଶନ୍ଧି ପରେ ଏହା ଭାରତ ଓ ଚୀନ୍ ମଧ୍ୟରେ ସୀମା ବିବାଦ। ଏପରି ଘଟଣା ପରେ ସାରା ଦେଶରେ ଏବେ ଚୀନ୍ ବିରୋଧୀ ମନୋଭାବ ବୃଦ୍ଧି ପାଇବାରେ ଲାଗିଛି। 20 ଜଣ ସୈନିକଙ୍କୁ ହରାଇଥିବା ଭାରତୀୟଙ୍କ ଆକ୍ରୋଶ ଏପରି ସ୍ତରରେ ପହଞ୍ଚିଛି ଯେ ସେମାନେ ଭାରତରେ ଚୀନ୍ ସାମଗ୍ରୀ ବର୍ଜନ ପାଇଁ ଦାବି କରିଛନ୍ତି। କିଛି ସଂଗଠନ, ବ୍ୟକ୍ତିବିଶେଷ ଓ ରାଜନୈତିକ ଦଳ ଭାରତରେ ଚୀନ୍ ନିର୍ମିତ ସାମଗ୍ରୀର ବିକ୍ରି ଉପରେ କଟକଣା ଲଗାଇବାକୁ ଦୃଢ଼ ଦାବି କରିଛନ୍ତି। ବିଶ୍ୱର ସବୁଠାରୁ ଧନଶାଳୀ ଓ ପେସାଦାର କ୍ରିକେଟ ଲିଗ୍ ଆଇପିଏଲ୍‌ର ପ୍ରାୟୋଜକ ରହିଛି ଚୀନର ଅଗ୍ରଣୀ ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଭିଭୋ। ଏହା ଆଇପିଏଲ୍‌ର ଟାଇଟଲ ପ୍ରାୟୋଜକ ଥିବାରୁ ଟୁର୍ଣ୍ଣାମେଣ୍ଟକୁ ଭିଭୋ ଆଇପିଏଲ୍ ବୋଲି କୁହାଯାଇଥାଏ। ସାରା ଦେଶରେ ଚୀନ୍ ବିରୋଧୀ ମନୋଭାବ ତୀବ୍ର ହେବାରେ ଲାଗିଥିବା ବେଳେ ଭିଭୋକୁ ଆଇପିଏଲ୍‌ର ପ୍ରାୟୋଜକ ରଖିବା ନିଷ୍ପତ୍ତିର ପୁନର୍ବିଚାର କରିବ ବୋଲି ଏହା ଆୟୋଜକ ବିସିସିଆଇ କହିଛି। ବିସିସିଆଇର ଆଇପିଏଲ୍ ଟ୍ୱିଟର ପୃଷ୍ଠାରେ ଗତ ଶନିବାର ଭାରତୀୟ ବୋର୍ଡ ଲେଖିଛି, ଭାରତ ଓ ଚୀନ୍ ମଧ୍ୟରେ ସୀମା ବିବାଦ, ଯେଉଁଥିରେ ଆମର ବୀର ଯବାନମାନେ ଶହୀଦ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍‌ର ବିଭିନ୍ନ ପ୍ରାୟୋଜକ ଚୁକ୍ତିର ପୁନର୍ବିଚାର କରିବ ବିସିସିଆଇ। ଏଥିପାଇଁ ଆଇପିଏଲ୍ ପରିଚାଳନା ପରିଷଦର ବୈଠକ ଡକାଯାଇଛି। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ, ଆଇପିଏଲ୍‌ର ଟାଇଟଲ ପ୍ରାୟୋଜକ ହେବା ନେଇ ବିସିସିଆଇ ସହ ଭିଭୋ 2018ରୁ 2022 ପର୍ଯ୍ୟନ୍ତ 5 ବର୍ଷ ଲାଗି ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ବିସିସିଆଇକୁ ଭିଭୋ ବାର୍ଷିକ 440 କୋଟି ଟଙ୍କା ପ୍ରଦାନ କରୁଛି। ଗତ ଶନିବାର ଆଇପିଏଲ୍ ପକ୍ଷରୁ ପ୍ରାୟୋଜକ ଚୁକ୍ତିର ପୁନର୍ବିଚାର କରାଯିବ ବୋଲି କୁହାଯାଇଥିବା ବେଳେ ଶୁକ୍ରବାର ଅବଶ୍ୟ ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ସିଂ ଧୁମଲ ଭିନ୍ନ କଥା କହିଥିଲେ। ଧୁମଲ କହିଥିଲେ, ଆସନ୍ତା ବର୍ଷ ପାଇଁ ବିସିସିଆଇ ତାର ପ୍ରାୟୋଜକ ନୀତିର ପୁନର୍ବିଚାର କରିବାକୁ ପ୍ରସ୍ତୁତ। ତେବେ ଭିଭୋ ସହ ପ୍ରାୟୋଜକ ଚୁକ୍ତିର ଅନ୍ତ ଘଟାଇବାର ସେପରି କିଛି ଯୋଜନା ନାହିଁ, କାରଣ ଭିଭୋ କମ୍ପାନୀ ଦେଉଥିବା ଅର୍ଥ ଭାରତର କାମରେ ଆସୁଛି, ଚୀନର ନୁହେଁ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।